ମୋର ତ ଭାଗ୍ୟ ଖରାପ, ମୁଁ ତୁମକୁ ବିବାହ କରିଛି। ମୋ ସାଙ୍ଗମାନେ କେତେ ସୁନ୍ଦର ସୁନ୍ଦର ଗହଣା ପିନ୍ଧୁଛନ୍ତି, କିନ୍ତୁ ମୋ ପାଖରେ କିଛି ନାହିଁ। କେବେ ମୋତେ ତୁମେ ଗହଣା ବନିଦେବ କେଜାଣି?
ଆରେ, ଅପେକ୍ଷା କର ଭାଗ୍ୟବାନ, ଗୋଟିଏ ଦିନ ମୁଁ ବି ଧନୀ ବ୍ୟକ୍ତି ହେବି ଆଉ ତୁମକୁ ବହୁତ ସୁନ୍ଦର ସୁନ୍ଦର ଗହଣା ଆଣିଦେବି।
5 ବର୍ଷ ହେଲା ତ ଏହି ଗୋଟିଏ କଥା ଶୁଣୁଛି। ମୋର ଭାଗ୍ୟ ଫଟା।
ହରିପୁର ଗ୍ରାମରେ ଭୋଳା ନାମରେ ଏକ ଗରିବ ଚାଷୀଟିଏ ରହୁଥିଲା। ଯେମିତି ନାମ, ସେ ମଧ୍ୟ ସେମିତି ଭୋଳା। ସେ ସବୁବେଳେ ତାର ପତ୍ନୀକୁ ଖୁସି କରିବାକୁ ଚେଷ୍ଟା କରେ, କିନ୍ତୁ ତା ପତ୍ନୀ ବହୁତ ଅଳସୁଆ। ସେ ସବୁବେଳେ ଶୋଇ ରହେ। ଭୋଳା ଘର କାମ ସହିତ ବିଲରେ ମଧ୍ୟ କାମ କରେ।
ଭାଗ୍ୟବାନ, ରୋଷେଇ କରିଦେଇଛି, ଖାଇଦେବ, ମୁଁ ବିଲକୁ ଯାଉଛି।
ଭୋଳା ଏମିତି କହିଦେଇ ବିଲକୁ ଚାଲିଗଲା। ବିଲରେ ଯାଇ ସେ କ୍ଷେତ କାମ କରିବାକୁ ଲାଗିଲା। ତା କ୍ଷେତରେ ବଡ଼ ବଡ଼ ଗାଜର ହେଇଥିଲା। ଗାଜର ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଥିଲା। ଏପଟେ ଭୋଳାର ପତ୍ନୀ ଖଟ ଉପରେ ଶୋଇ ଘୁଙ୍ଗୁଡ଼ି ମାରୁଥାଏ। ଭୋକ ଲାଗିବାରୁ ଭୋଳା କରିଥିବା ରୋଷେଇକୁ ଖାଇବାକୁ ଲାଗେ ଆଉ ସବୁ ରୋଷେଇ ଗୁଡ଼ିକ ଖାଇଦେଇ ପୁଣି ଶୋଇବାକୁ ଲାଗେ। ଭୋଳା ଖାଇବା ଖୋଜେ ତ ଖାଇବା ନାହିଁ। ତା ପତ୍ନୀ କୁହେ,
ମୋତେ ଟିକେ ଅଧିକ ଭୋକ ଲାଗିଥିଲା ତ ମୁଁ ସବୁ ଖାଇଦେଇଛି। ତୁମେ ଆଉ ଥରେ ରୋଷେଇ କରି ଖାଇଦିଅ।
ଭୋଳା ତା ପତ୍ନୀର ଏମିତି କଥା ଶୁଣି ମନ ଦୁଃଖ କରି ପାଣି ପିଇଦେଇ ତା ପତ୍ନୀ ପାଖରେ ପୁଣି ଶୋଇଯାଏ। ଶୋଇ ଭାବୁଥାଏ, ଭାଗ୍ୟବାନକୁ ଶିକ୍ଷା ଦେବାକୁ ହେବ। ସକାଳୁ ଉଠି ବିଲକୁ ଗଲା ଏବଂ ବିଲକୁ ଯିବା ରାସ୍ତାରେ ଗୋଟିଏ ଯାଦୁଗରିଣୀର ଘର ପଡ଼ିଲା। ସେ ସେହି ଯାଦୁଗରିଣୀର ଘରକୁ ଗଲା ଏବଂ ଯାଦୁଗରିଣୀକୁ ସବୁ କହିଲା। ଯାଦୁଗରିଣୀଟି ତାକୁ ଏକ ଜୁସ୍ର ଗ୍ଲାସ୍ ଦେଲା ଆଉ କହିଲା, ତୁ ଏହାକୁ ତୋ ସ୍ତ୍ରୀକୁ ସବୁ ପିଆଇଦେବୁ। ଯଦି ଅଳ୍ପ ପିଇବ, ସେ ପୁଣି ଅଧିକ ଅଳସୁଆ ହୋଇଯିବ। ଏହା ଶୁଣି ଭୋଳା ଖୁସି ହୋଇଗଲା। ଯାଦୁଗରିଣୀ ପାଖରୁ ଜୁସ୍ ଗ୍ଲାସ୍ ନେଇ ଘରକୁ ଯିବାକୁ ବାହାରିଲା। ସେ ଘରେ ପହଞ୍ଚୁ ପହଞ୍ଚୁ ତା ସ୍ତ୍ରୀ ତା ପାଖରୁ ଜୁସ୍ ଗ୍ଲାସ୍ ନେଇ ସବୁତକ ଜୁସ୍ ପିଇଦେଲା। ତାପରେ ସେ ଅଳସୁଆମି ଆଉ କଲା ନାହିଁ। ସେ ତାର ଭୁଲ ବୁଝିପାରିଲା ଓ ଦୁହେଁ ଖୁସି ହୋଇ ନାଚିବାକୁ ଲାଗିଲେ।
ସାଙ୍ଗମାନେ, ଆପଣମାନେ ବି ଅଳସୁଆମି ଜମା କରିବେନି।